ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୁଁ କାଦମ୍ବରୀ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦ୍ୱାରବନ୍ଦ ହେବ ନାହିଁ। ରାତି ତମାମ ଅନିଦ୍ରା ରହିବେ ମହାପ୍ରଭୁ। ଭକ୍ତମାନେ ରାତି ତମାମ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ଆସନ୍ତାକାଲି ପୌଷ ଅମାବାସ୍ୟାରେ ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ ପଡୁଥିବା ଯୋଗୁଁ ଶ୍ରୀମନ୍ଦିରରେ ଏନେଇ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଅନୁସାରେ ପୂଜାବିଧି ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ପରାଗ ସକାଳ 8:20ରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ହେବାକୁ ଥିବାବେଳେ ତାହାକୁ ନଜରରେ ରଖି ପରାଗ ସ୍ପର୍ଶ ହେବାର 12 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ଦେବନୀତିକୁ ନିଷେଧ କରାଯିବ। ଏଣୁ ଶ୍ରୀମନ୍ଦିରରେ ଆଜି ରାତି 8:20 ସୁଦ୍ଧା ମହାପ୍ରଭୁଙ୍କ ସମସ୍ତ ନୀତି ଶେଷ କରାଯିବ। ଆସନ୍ତାକାଲି ସକାଳେ ପରାଗ ସ୍ପର୍ଶ ହେବା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ମିଳିପାରିବ।
ଯାତ୍ରୀବାହୀ ବସ୍ରେ ନିଆଁ, ହୁ ହୁ କରି ଜଳିଗଲା ବସ୍। ଶହୀଦନଗର ଅଞ୍ଚଳରେ ଏକ ଘରୋଇ ଯାତ୍ରୀ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ବସ୍ରେ ସେତେବେଳେ କୌଣସି ଯାତ୍ରୀ ନଥିଲେ। ଖବର ପାଇ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଅସ୍ପଷ୍ଟ ରହିଛି।
ଖୋର୍ଦ୍ଧା ଜଟଣୀରୁ ବ୍ରାଉନ୍ ସୁଗର ଜବତ। 40 ଗ୍ରାମ ବ୍ରାଉନ୍ ସୁଗର 1,10,000 ଟଙ୍କା ସହ କାରକୁ ଜବତ କରିଛି ଜଟଣୀ ଥାନା ପୋଲିସ ଓ କ୍ୟୁଏଟି। ସେପଟେ ଅଭିଯୁକ୍ତ ବଳରାମ ସାହୁଙ୍କୁ ପୋଲିସ ଗିରଫ କରି ପଚରାଉଚରା କରୁଛି। ଗତ 2 ଦିନ ପୂର୍ବରୁ ଜହର ମାଫିଆ ଶେଖ ରାଜାର ଦୁଇ ସହଯୋଗୀଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଥିଲା।
ନୂଆପଡ଼ା ମନରେଗା ଦୁର୍ନୀତିରେ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି। ଏମବିସି ଟିଭିରେ ଖବର ପ୍ରସାରଣ ପରେ ସିନାପାଲି ସଦର ପଞ୍ଚାୟତରେ ମନରେଗା ଦୁର୍ନୀତି ଉପରେ ଭିଜିଲାନ୍ସ ଟିମ୍ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଭିଜିଲାନ୍ସ ନୂଆପଡ଼ା ଡିଏସ୍ପି ସତ୍ୟବାନ ମହାନନ୍ଦନ ସିନାପାଲି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ମନରେଗା ସଂକ୍ରାନ୍ତୀୟ ବିଭିନ୍ନ ଡକ୍ୟୁମେଣ୍ଟ ସଂଗ୍ରହ କରିଛନ୍ତି। ସିନାପାଲି ପଞ୍ଚାୟତରେ ଗତ 2018-19 ଆର୍ଥିକ ବର୍ଷରେ ମନରେଗା ପାଣ୍ଠିରେ ଜାଲିଆତି କରି 8 ଜଣ ହିତାଧିକାରୀଙ୍କ ନାଁରେ ଜମି ମରାମତି କରାଯାଇଥିଲା ଦର୍ଶାଯାଇଥିଲା। 3,13,353 ଟଙ୍କା ହଡପ କରାଯାଇଥିବା ସିନାପାଲି ସରପଞ୍ଚ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ ପରେ ଏମବିସି ଟିଭିରେ ଖବର ପ୍ରସାରଣ କରାଯାଇଥିଲା।
ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅଞ୍ଚଳରେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଶିଶୁଟି ଖେଳୁଥିବା ବେଳେ ଦୁଇ ଜଣ ନାବାଳକ ତାକୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ କରାଯାଇଛି। ଏନେଇ ପରିବାର ପକ୍ଷରୁ ରିଆମାଳ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଦୁଇ ନାବାଳକକୁ ଅଟକ ରଖି ପଚରାଉଚରା କରୁଛି। ନାବାଳିକାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପଣ୍ଡରୁଣୀ ଗାଁରେ ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ମୃତ ମହିଳା ହେଲେ ଅର୍ପିତା ରାଉଳ। 7 ବର୍ଷ ତଳେ ସୋର ଥାନା ଚକରାଇପୁର ଗାଁର ଶକୁନ୍ତଳା ଦାସଙ୍କ ଝିଅ ଅର୍ପିତା ପଣ୍ଡରୁଣୀ ଗାଁର କୁନାଲ ରାଉଳଙ୍କୁ ପ୍ରେମ ବିବାହ କରିଥିଲେ।
ବାହାଘରର କିଛି ଦିନ ପରେ ଯୌତୁକ ପାଇଁ ଝିଅକୁ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ବାପଘର ଲୋକେ। ସେପଟେ ବୋହୂ ବିଷ ପିଇ ଆତ୍ମହତ୍ୟା କରିଥିବା ଶାଶୁଘର ଲୋକେ ଅଭିଯୋଗ ଆଣିଛନ୍ତି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସ୍ୱାମୀ କୁନାଲ ରାଉଳଙ୍କୁ ଅଟକ ରଖି ପଚରାଉଚରା କରୁଛି।
ପୁରୀ ସତ୍ୟବାଦୀ ଥାନା ଜୁଇଲଣ୍ଡା ଗାଁ ଦୁଷ୍କର୍ମ ପୀଡ଼ିତାଙ୍କୁ ଭେଟିଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ। ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଦୁଷ୍କର୍ମକାରୀଙ୍କୁ ଗିରଫ କରିବାରେ ବିଫଳ ହୋଇଛି।
ଯାହାକୁ ନେଇ ପୀଡ଼ିତାଙ୍କ ପରିବାରକୁ ଭେଟି ରାଜ୍ୟ ସରକାରଙ୍କ ବହୁ ଚର୍ଚ୍ଚିତ 5Tର କାର୍ଯ୍ୟକାରିତା ଉପରେ ପ୍ରଶ୍ନ କରିଛନ୍ତି ବିଜେପିର ଏହି ପ୍ରତିନିଧି ଦଳ। ଯଦି ଆଗାମୀ 2 ଦିନ ମଧ୍ୟରେ ଅଭିଯୁକ୍ତକୁ ଗିରଫ କରାନଯାଏ, ତେବେ ବିଜେପି ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି।
ୱେବ୍ ପୋର୍ଟାଲରେ ଉପଲବ୍ଧ ହେବ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ଆଇନ, ଯାହା ଓଡ଼ିଆ ଭାଷାରେ ଭାଷାନ୍ତରିତ ହେବ। ବିଧି ପ୍ରତିଷ୍ଠାନ ପକ୍ଷରୁ ନୂତନ ଭାବେ ଉଦ୍ଘାଟିତ ବିଧି ଓଡ଼ିଆ ORG web ପୋର୍ଟାଲରେ ଏହି ସୁବିଧା ପାଇପାରିବେ ଲୋକେ।
ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏହି ୱେବ୍ ପୋର୍ଟାଲ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ସାମିଲ ହୋଇଥିଲେ। ତେବେ ଏହି ନୂତନ ୱେବ୍ ପୋର୍ଟାଲ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖେ ଆଇନର ବାର୍ତ୍ତା ପହଞ୍ଚାଇବା ପାଇଁ ଏହା ଏକ ସୁମାଧ୍ୟମ ହେବ ବୋଲି କହିଛନ୍ତି ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ବିକାଶ ଦାସ।
ଲୋକସଭା ଭବନରେ ଉଭୟ ବିଏସ୍ସି ଓ ସିଏଚ୍ଏସ୍ଇ ବୋର୍ଡକୁ ନେଇ ଶିକ୍ଷାମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କିଭଳି ପରୀକ୍ଷା ପରିଚାଳନା ନିର୍ଭୁଲ ଭାବେ ହେବ ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା।
ଯୁକ୍ତ 2 ପରୀକ୍ଷା ପାଇଁ ଆସନ୍ତା 27 ତାରିଖରେ ନିର୍ଦ୍ଧାରଣ ହେବ। ଯୁକ୍ତ 2ରେ 3,52,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେହିପରି ମ୍ୟାଟ୍ରିକରେ 5,47,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିପାଇଁ 2767 ସେଣ୍ଟରରେ ପରୀକ୍ଷା ହେବା ନେଇ ତାଲିକା ହୋଇଛି।
ତେବେ ଗତଥର ଖୋଲାଖୋଲି କପି ହୋଇଥିବା 7ଟି ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ରକୁ ଏଥିରୁ ବାତିଲ କରାଯାଇଛି। ମ୍ୟାଟ୍ରିକ୍ ପରୀକ୍ଷାରେ 300 ନୋଡାଲ ସେଣ୍ଟର ସହ 700 ସେଣ୍ଟରରେ ସିସିଟିଭି ଲାଗିବା ନେଇ ନିଷ୍ପତ୍ତି ହୋଇଛି। ଯେଉଁ ସ୍କୁଲରେ କପି ହେବା ନେଇ ପୂର୍ବ ବର୍ଷଗୁଡ଼ିକରେ ଅଭିଯୋଗ ହୋଇଥିଲା, ସେଠି ସିସିଟିଭି ଲାଗିବ।
ସରକାରୀ ଡାଏରୀ, କ୍ୟାଲେଣ୍ଡର ଓ ଅନ୍ୟ ପ୍ରକାଶନ ବିକ୍ରୟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଇ କମର୍ସ ପୋର୍ଟାଲ ଉନ୍ମୋଚିତ ହୋଇଛି। କୃଷି ଉତ୍ପାଦନ କମିଶନ ପ୍ରଦୀପ୍ତ କୁମାର ମହାପାତ୍ର ଏହି ପୋର୍ଟାଲକୁ ଲୋକସେବା ଭବନରେ ଉନ୍ମୋଚନ କରିଛନ୍ତି।
www.ogpress.nic.in କୁ ଯାଇ କିଣାଯାଇପାରିବ ଡାଏରୀ। ଏଥିରୁ ସରକାରଙ୍କ ଦ୍ୱାରା ପ୍ରକାଶିତ ଡାଏରୀ, କ୍ୟାଲେଣ୍ଡର, ନୋଟିସ୍, ନିୟମାବଳୀ ସମ୍ପର୍କିତ ପ୍ରକାଶନ ଓ ସରକାରୀ ରିପୋର୍ଟ ମିଳିପାରିବ।
ଏନ୍ଆଇସି, ଏଚ୍ଡିଏଫ୍ସି ବ୍ୟାଙ୍କ ଓ ଇଣ୍ଡିଆ ପୋଷ୍ଟ ସହଭାଗିତାରେ ଏହି ପୋର୍ଟାଲ ଲଞ୍ଚ ହୋଇଛି। ନୂଆବର୍ଷ ଲାଗି 50,000 ଡାଏରୀ, 4,40,000 ଅନ୍ୟାନ୍ୟ ଛପା ବହି ପ୍ରସ୍ତୁତ ହୋଇଛି। କାର୍ଯ୍ୟକ୍ରମରେ ବାଣିଜ୍ୟ ବିଭାଗ ସଚିବ ଜି ଶ୍ରୀନିବାସ, ସରକାରୀ ମୁଦ୍ରାଳୟର ନିର୍ଦ୍ଦେଶକ ମହେନ୍ଦ୍ର ପ୍ରତାପ ଉପସ୍ଥିତ ଥିଲେ।
ସମ୍ବଲପୁର ଟ୍ରାଫିକ୍ ପୋଲିସର ଅଭିନବ ପ୍ରୟାସ। ସମ୍ବଲପୁର ଟ୍ରାଫିକ୍ ପୋଲିସ ପକ୍ଷରୁ ଯେଉଁମାନେ ହେଲମେଟ୍ ନ ପିନ୍ଧିଥିବେ ଓ ଗାଡ଼ିର ସିଟ୍ ବେଲ୍ଟ ନ ପିନ୍ଧିଥିବା ଲୋକଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସଚେତନ କରିଥିଲେ।
ଟ୍ରାଫିକ୍ ପୋଲିସର ଏହି ପ୍ରୟାସକୁ ସାଧାରଣ ଲୋକେ ସ୍ୱାଗତ କରିଥିଲେ। ହେଲମେଟ୍ ପିନ୍ଧିଲେ ନିଜ ଜୀବନ ବଞ୍ଚିବା ସହ ଟ୍ରାଫିକ୍ ନିୟମ ମଧ୍ୟ ଉଲ୍ଲଂଘନ ହୋଇନଥାଏ। ଆଜି ଏହି ପ୍ରୟାସ ଲୋକଙ୍କୁ ଅନେକ ମାତ୍ରାରେ ସଚେତନତା କରିବ ବୋଲି ଟ୍ରାଫିକ୍ ଡିଏସ୍ପି କହିଛନ୍ତି।
ଆସନ୍ତା 27 ତାରିଖରେ ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବଲାଙ୍ଗୀର ବରକାନୀଠାରେ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପକ୍ଷରୁ ନବନିର୍ମିତ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଲୋକାର୍ପଣ ହେବ। ଏହାସହ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ନେଇ କାର୍ଯ୍ୟକ୍ରମ ରହିଛି।
ଉପରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ବଲାଙ୍ଗୀର ପଥରଚେପା ପଡ଼ିଆରେ ନିର୍ମିତ ଏକ ଅସ୍ଥାୟୀ ହେଲିପ୍ୟାଡ୍ରେ ଉପରାଷ୍ଟ୍ରପତିଙ୍କ ହେଲିକପ୍ଟର ଅବତରଣ କରିବ। ଏଥିପାଇଁ ଆଜି ଭାରତୀୟ ବାୟୁସେନାର ଏକ ଅଧିକାରୀ ଟିମ୍ ହେଲିକପ୍ଟର ଯୋଗେ ଆସି ପଥରଚେପା ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରି ହେଲିପ୍ୟାଡ୍କୁ ଯାଞ୍ଚ କରିଛନ୍ତି।
କରଞ୍ଜିଆ ବନଖଣ୍ଡରୁ 22 ଟିକିଆ ହାତୀପଲ ଘଉଡ଼ାଇବା ପାଇଁ ଖୋର୍ଦ୍ଧାରୁ ଆସିଲେ ବିଶେଷଜ୍ଞ ଦଳ। ଲଙ୍କା ଗୁଣ୍ଡ ଏବଂ ତମାଖୁ ବ୍ୟବହାର କରି ନୂତନ ପଦ୍ଧତିରେ ହାତୀ ଘଉଡ଼ାଇବେ ବିଶେଷଜ୍ଞ ଦଳ। ଏଥିପାଇଁ ଜଙ୍ଗଲ କଡ଼ରେ ଲଙ୍କା ଗୁଣ୍ଡ ମିଶା ତମାଖୁ ବନ୍ଧାଯାଇଛି।
ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକରେ ଆଦିବାସୀମାନଙ୍କ ଉପରେ ବେଆଇନ ଭାବେ ଅତ୍ୟାଚାର କରାଯାଉଥିବା ନେଇ ଅଭିଯୋଗ ହୋଇଛି। ରାଜ୍ୟ ମାନବାଧିକାର କମିଶନ ନିକଟରେ ପୋଲିସର ଗୁଣ୍ଡାରାଜକୁ ନେଇ ଅଭିଯୋଗ କରିଛନ୍ତି ଆଦିବାସୀମାନେ।
ବେଆଇନ ଭାବେ ମଦ ବିକ୍ରିଠୁ ଆରମ୍ଭ କରି ଟଙ୍କା ହଡପ, ହତ୍ୟାକାଣ୍ଡ ଘଟୁଥିଲେ ବି ପୋଲିସ ଜାଣିଶୁଣି ଚୁପ୍ ରହୁଛି। ଶେଷରେ ନ୍ୟାୟ ପାଇଁ ରାଜ୍ୟ ମାନବାଧିକାରଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ବ୍ଲକର କିଛି ଆଦିବାସୀ ପରିବାର। ତୁରନ୍ତ ଏ ଦିଗରେ କମିଶନର ଦୃଷ୍ଟି ଆକର୍ଷଣ କରି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଅଭିଯୋଗକାରୀମାନେ ଦାବି କରିଛନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଧାମନଗର ଅତିରିକ୍ତ ତହସିଲଦାର ଭଦ୍ରକ ସୁଖଦେବପୁର ହୋସେନ ଅଞ୍ଚଳରେ ଥିବା ବେଆଇନ ଇଟାଭାଟି ଉପରେ ଚଢ଼ାଉ କରିଛନ୍ତି। ଗତ 4 ବର୍ଷ ଧରି ସୁଖଦେବପୁର ହୋସେନ ଅଞ୍ଚଳରେ ବେଆଇନ ଭାବେ ଇଟା ପକାଇବା ସହ ଆତଙ୍କରାଜ ଚଳାଇ ଆସୁଛନ୍ତି ଇଟା ମାଫିଆ।
କିଛି ରାସ୍ତା ନ ପାଇ ଇଟା ମାଫିଆ ଓ ଶ୍ରମିକମାନେ ଆସି ଅତିରିକ୍ତ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ି ଅଟକାଇଥିଲେ। ତେବେ ଅନ୍ୟ ଲୋକେ ବୁଝାସୁଝା ପରେ ଅତିରିକ୍ତ ତହସିଲଦାର ଜରିମାନା ଲଗାଇଥିଲେ। ସପ୍ତାହ ମଧ୍ୟରେ ବକେୟା 8 ଲକ୍ଷ ଟଙ୍କା ସହ ଜରିମାନା ପଇଠ କରିବାକୁ ସମୟ ଦେଇଛନ୍ତି ତହସିଲଦାର।
ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ରମନାଗୁଡ଼ା ନିକଟ ତାଣ୍ଡିକଣାରେ ତାଙ୍କ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରଥମେ ତାଙ୍କୁ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟ, ପରେ ଶ୍ରୀକାକୁଲମକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବରଗଡ଼ ଜିଲ୍ଲା ଅତାବିରା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ସଡ଼କ ଦୁର୍ଘଟଣାରେ ସ୍ତ୍ରୀ ମୃତ, ସ୍ୱାମୀ ଆହତ। ମୃତ ମହିଳା ହେଲେ ଭେଡେନ ବ୍ଲକ ଅଇଁଲାକଣ୍ଟା ଗାଁର 43 ବର୍ଷୀୟ ମଞ୍ଜୁଶ୍ରୀ ସାହୁ। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଚିହ୍ନଟ ହୋଇନଥିବା ବେଳେ ଅତାବିରା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ମଞ୍ଜୁଶ୍ରୀ ସ୍ୱାମୀ ଗଣେଶ ସାହୁଙ୍କ ସହ ବାଇକ୍ ଯୋଗେ ବୁର୍ଲାରୁ ନିଜ ଗାଁକୁ ଫେରୁଥିଲେ। ହେଲେ ଅତାବିରା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଦ୍ରୁତଗତିରେ ଆସୁଥିବା ଏକ ଅଜଣା ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ମଞ୍ଜୁଶ୍ରୀ ଟ୍ରକ୍ ଚକା ତଳକୁ ଆସିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ।
ମା ଶ୍ରାଦ୍ଧ ସାରି ଫେରିବା ବାଟରେ ପୁଅର ଚାଲିଗଲା ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୁଆ ବରି ରୋଡ ନିକଟରେ। ଶ୍ରାଦ୍ଧ ସାରି ବାଇକ୍ ଯୋଗେ ଫେରିବା ବେଳେ ସାମ୍ନାପଟୁ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କ୍ଷତିପୂରଣ ଦାବିରେ ପରିବାର ଓ ଗ୍ରାମବାସୀ ପକ୍ଷରୁ ବରୀ ଯାଜପୁର ରାସ୍ତା ଅବରୋଧ କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଝାରସୁଗୁଡ଼ା ଜିଲ୍ଲା ସର୍କିଟ ହାଉସଠାରେ ଖଣିଜ ପାଣ୍ଠି କମିଟିର ବୈଠକ ହୋଇଥିଲା। ଖଣିଜ ପାଣ୍ଠିରେ ହୋଇଥିବା ନିମ୍ନମାନର କାର୍ଯ୍ୟ ଦୁର୍ନୀତିର ତଦନ୍ତ ଦାବି କରିଥିଲେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି।
ବୈଠକରେ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ପ୍ରଦାନ ପାଇଁ ମାଗଣା ହେଲ୍ଥ କାର୍ଡ ସୁବିଧା ପ୍ରଦାନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହ ଜିଲ୍ଲାର ପାନୀୟ ଜଳ, ଗମନାଗମନ ଓ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ପାଇଁ ନିର୍ଦ୍ଦିଷ୍ଟ ପ୍ରକଳ୍ପ ହାତକୁ ନେବାକୁ ନିଷ୍ପତ୍ତି ହୋଇଛି।
ପୁରୀ ପିପିଲି ବ୍ଲକ ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ଏହାସହ ସ୍କୁଲର ଲାଇବ୍ରେରୀ ଓ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବିଧାୟକ ଓ ସାଂସଦ ପାଣ୍ଠିରୁ 10 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯିବା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ସୁବର୍ଣ୍ଣ ଜୟନ୍ତୀ ବିଶେଷଜ୍ଞ ସୁନାମାଙ୍କୁ ଉନ୍ମୋଚନ କରିବା ସହ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଭୁବନେଶ୍ୱର ସପ୍ତମ ବାଟାଲିୟନରେ ଆରମ୍ଭ ହୋଇଥିବା 48ତମ ସର୍ବଭାରତୀୟ ପୋଲିସ ହକି ପ୍ରତିଯୋଗିତା ଉଦଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଚାମ୍ପିୟନ ଦଳକୁ ପୁରସ୍କୃତ କରିଥିଲେ।
ଗଞ୍ଜାମ ଜିଲ୍ଲା ଘୁମସରରେ ବିଜେପି ସଭାପତି ଭାବେ ଗୋକୁଳାନନ୍ଦ ମଲ୍ଲିକ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ତାଙ୍କର ସମର୍ଥକଙ୍କ ସହ ପୋଲସରା ମାରଦା ମନ୍ଦିରଠାରୁ ରାଲିରେ ବାହାରି କୋଦଳା, ପୋଲସରା ଓ ବୁଗୁଡ଼ା ଆଦି ଅଞ୍ଚଳ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର, ପୋଲସରା ଓ ରାଜ୍ୟ ପ୍ରଭାରୀ ସହ କର୍ମୀ ଯୋଗ ଦେଇଥିଲେ।
ଭଦ୍ରକ ଜିଲ୍ଲା ବାସୁଦେବପୁର କଂଗ୍ରେସ ପକ୍ଷରୁ ବ୍ଲକ ପରିସରରେ ଗଣଧାରଣା। ଆବାସ ବଣ୍ଟନରେ ଦୁର୍ନୀତି, ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସଗୃହ ବଣ୍ଟନ ଭଳି 6 ଦଫା ଦାବି କରି କଂଗ୍ରେସ ପକ୍ଷରୁ ଗଣଧାରଣା ଦିଆଯାଇଛି।
ଗଣଧାରଣାରେ ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ରୀନା ସ୍ୱାଇଁ, ଜିଲ୍ଲା କଂଗ୍ରେସ ସଭାପତି ଅଶୋକ କୁମାର ଦାସ ସହିତ ଶତାଧିକ କଂଗ୍ରେସ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ଯଦିଓ ଦୁର୍ନୀତିର ତଦନ୍ତ ଠିକ୍ ରୂପେ କରାନଯାଇ ଆଗାମୀ ଦିନରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି କଂଗ୍ରେସ ଜିଲ୍ଲା ସଭାପତି ଅଶୋକ କୁମାର ଦାସ କହିଛନ୍ତି।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶାଳିଜଙ୍ଗା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରଜତ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଗଣେଶୀଲାଲ ଯୋଗଦେଇ ଛାତ୍ରଛାତ୍ରୀଙ୍କ ମଙ୍ଗଳ କାମନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ସାରା ଭାରତରେ 1.5 ଲକ୍ଷ ୱେଲନେସ୍ ସେଣ୍ଟର ନିର୍ମାଣ ହେବାକୁ ଯୋଜନା ରହିଛି। ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 95ତମ ଜନ୍ମ ଜୟନ୍ତୀ ଅବସରରେ ଭୁବନେଶ୍ୱର ଏମ୍ସ ପରିସରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ।
ଏପର୍ଯ୍ୟନ୍ତ 25,000 ସମ୍ପୂର୍ଣ୍ଣ ହୋଇଥିବା ବେଳେ 20 ମାର୍ଚ୍ଚ ସୁଦ୍ଧା ଆଉ 40,000 ୱେଲନେସ୍ ସେଣ୍ଟର ତିଆରି ହେବ। ତେବେ 2022 ଡିସେମ୍ବର 31 ସୁଦ୍ଧା 1.5 ଲକ୍ଷ ୱେଲନେସ୍ ସେଣ୍ଟର କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ କହିଛନ୍ତି।
ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିବସ। ବାଜପେୟୀଙ୍କ ଜନ୍ମଦିନକୁ ବିଜେପି ପକ୍ଷରୁ ସାରା ଦେଶରେ ସୁଶାସନ ଦିବସ ଭାବରେ ପାଳନ କରାଯାଉଛି। ଏହି ଅବସରରେ ସମ୍ବଲପୁରଠାରେ ବିଜେପି ଜିଲ୍ଲା ଶାଖା ପକ୍ଷରୁ ଜନ୍ମଦିବସ ପାଳନ କରାଯାଇଛି।
ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଦୀପ ପ୍ରଜ୍ୱଳନ କରିବା ସହ ବାଜପେୟୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ପରେ ଭିକ୍ଷୁକମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। କଚେରୀ ଛକଠାରେ ଥିବା ବାଜପେୟୀଙ୍କ ଫଟୋଚିତ୍ରରେ ବିଧାୟକ ଜୟନାରାୟଣ ମିଶ୍ର, ନାଉରୀ ନାୟକ, ଜିଲ୍ଲା ସଭାପତି ଗିରୀଶ ପଟେଲ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ବଡ଼ଦିନ ଅବସରରେ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହ ବଡ଼ଦିନକୁ ନେଇ ଶ୍ରୀମନ୍ଦିର ସିଂହଦ୍ୱାର ସୌନ୍ଦର୍ଯ୍ୟକରଣ କରାଯାଇଛି। ସେପଟେ ବଡ଼ଦିନ ଅବସରରେ ସମୁଦ୍ର କୂଳରେ ବାଲୁକା ଶିଳ୍ପୀମାନେ ବାଲୁକା କଳା ପ୍ରଦର୍ଶନ କରିଛନ୍ତି। ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି ଏହି ବାଲୁକା କଳା।
ଆଜି ଖ୍ରୀଷ୍ଟମାସ ଧରାପୃଷ୍ଠରେ ପ୍ରଭୁ ଯୀଶୁଙ୍କ ଆଗମନ ହୋଇଛି। ମଧ୍ୟରାତ୍ରିରେ ପ୍ରଭୁଙ୍କ ଆଗମନରେ ଉତ୍ସବମୁଖର ହୋଇଛି ରାଜଧାନୀର ସବୁ ଚର୍ଚ୍ଚ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ନୂଆ ପୋଷାକ ପରିଧାନ କରି କେକ୍ କାଟି ଶୁଭେଚ୍ଛା ଜଣାଇଛନ୍ତି। ଆଜି ସକାଳୁ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା।
ଖ୍ରୀଷ୍ଟ ମାସକୁ ନେଇ ଚଳଚଞ୍ଚଳ କନ୍ଧମାଳ ଜିଲ୍ଲା ବିଭିନ୍ନ ଚର୍ଚ୍ଚରେ ଲୋକେ ଧୁମଧାମରେ ପାଳନ କରୁଛନ୍ତି ବଡ଼ଦିନ। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ଗାଁଗୁଡ଼ିକରେ ପୋଲିସ ମୁତୟନ ହୋଇଛନ୍ତି। ଜିଲ୍ଲାରେ 21 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ନକ୍ସଲ ପ୍ରବଣ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି।
ବଡ଼ଦିନ ଉପଲକ୍ଷେ କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିର ସକାଳ 6ଟାରେ ଖୋଲିବା ପରେ ମାଙ୍କ ଯଥା ରୀତିନୀତିରେ ପୂଜା ସହିତ ଷୋଡ଼ଶ ଉପଚାର ପୂଜା କରାଯାଇଛି। ମାଙ୍କୁ ଦର୍ଶନ କରିବା ସହ ଜିଲ୍ଲାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନ ସ୍ଥଳୀକୁ ବୁଲି ଦେଖୁଛନ୍ତି ପର୍ଯ୍ୟଟକ।
ବଡ଼ଦିନକୁ ନେଇ କଟକ ସହରର ବିଭିନ୍ନ ଚର୍ଚ୍ଚରେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଉତ୍ସବ ପାଳନ ହୋଇଛି। ଚର୍ଚ୍ଚ ପରିସରରେ ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍ରେ ସୁସଜ୍ଜିତ ହୋଇଛି। ଏଥିପାଇଁ ଗତକାଲି ରାତି 12ଟାରୁ ଚର୍ଚ୍ଚରେ ଲୋକେ ଜମା ହୋଇ କେକ୍ କାଟିବା ସହ କ୍ୟାରେଲ ଗାଇଥିଲେ।
ପବିତ୍ର ବଡ଼ଦିନ ଅବସରରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଧୁମଧାମରେ ବଡ଼ଦିନ ପାଳନ କରାଯାଇଛି। କଳାହାଣ୍ଡି ଭବାନୀପାଟଣା ସହରରେ ଥିବା ଚର୍ଚ୍ଚଗୁଡ଼ିକ ରଙ୍ଗୀନ ଆଲୋକରେ ସୁସଜ୍ଜିତ ହୋଇଛି। ରାତିରେ ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ସକାଳୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଚର୍ଚ୍ଚରେ ପହଞ୍ଚି ସମ୍ପ୍ରଦାୟର ଲୋକମାନେ ଚର୍ଚ୍ଚରେ ନିଜ ପରିବାର ସୁଖ ସମୃଦ୍ଧି କାମନା କରିଛନ୍ତି।
ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିବସରେ ବୋରିଗୁମା ବିଜେପି ପକ୍ଷରୁ ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟାଯାଇଥିବା ଦେଖିବାକୁ ମିଳିଥିଲା। ବାଜପେୟୀଙ୍କ ସ୍ମୃତିକୁ ମନେ ପକାଇ ନିଆରା ପ୍ରୟାସ କରାଯାଇଥିବା ବୋରିଗୁମା ମଣ୍ଡଳ ସଭାପତି ବିଜୟ ନାରାୟଣ ସାହୁ କହିଛନ୍ତି।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ବରାଙ୍ଗ ଗାଁ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରୁ ଲୁଟ୍। ଗାଁର ବାବୁଲି ସ୍ୱାଇଁଙ୍କ ସ୍କୁଟି ଗାଡ଼ି ଡିକି ଭାଙ୍ଗି କିଛି ଦୁର୍ବୃତ୍ତ 45,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
ପରେ କଳା ପଲସର ଗାଡ଼ିରେ ବସି ଫେରାର ହୋଇଯାଇଥିବା ଦୃଶ୍ୟ ନିକଟସ୍ଥ ଏକ ଦୋକାନର ସିସିଟିଭିରେ କଏଦ ହୋଇଛି। ତେବେ ଏ ସମ୍ପର୍କରେ ଅସ୍ତରଙ୍ଗ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
କେନ୍ଦୁଝର ଜିଲ୍ଲା ଘସିପୁରସ୍ଥିତ ଝାଡ଼େଶ୍ୱର ମନ୍ଦିର ପରିସରରେ ବାବା ଝାଡ଼େଶ୍ୱରଙ୍କର ଚତୁର୍ଦ୍ଦଶୀ ପୂଜା ଅନୁଷ୍ଠିତ ହୋଇଛି। ଏହି ଅବସରରେ ମନ୍ଦିରରେ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସନ୍ଧ୍ୟାରେ ବାବାଙ୍କ ସ୍ୱତନ୍ତ୍ର ପୂଜା କରାଯାଇଥିଲା। ପରିସରରେ ବାବାଙ୍କୁ ବେଢ଼ା ପରିକ୍ରମା କରାଯାଇଛି।
ବୋତଲ ଭିତରେ ଚର୍ଚ୍ଚ। 8 ଇଞ୍ଚ ଉଚ୍ଚତା, 6 ଇଞ୍ଚ ଚଉଡ଼ା ବିଶିଷ୍ଟ ଏକ ଚର୍ଚ୍ଚ ତିଆରି କରିଛନ୍ତି ଜଟଣୀର ଏଲ୍ ଈଶ୍ୱର ରାଓ। ମାଟି, ପେପର, ଗ୍ଲାସ୍ ପିସ୍ ସାଙ୍ଗକୁ ଡିଆସିଲ୍ କାଠିର ବ୍ୟବହାର କରି ବୋତଲ ଭିତରର ଚର୍ଚ୍ଚର ଦୃଶ୍ୟ ପ୍ରସ୍ତୁତ କରିଛନ୍ତି, ଯାହାକୁ ପ୍ରସ୍ତୁତ କରିବା ପାଇଁ ତାଙ୍କୁ 7 ଦିନ ସମୟ ଲାଗିଥିଲା।
ବିଭିନ୍ନ ସଂଗଠନ ପକ୍ଷରୁ ନାଗରିକ ସଂଶୋଧନ ଆଇନକୁ ସମର୍ଥନ କରି ସୁବର୍ଣ୍ଣପୁର ଜିଲ୍ଲାରେ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ନାଗରିକ ସଂଶୋଧନ ଆଇନ କାହା ବିପକ୍ଷରେ ନୁହେଁ, ବରଂ ଏହା ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିବା ସହ ଏହାକୁ ନେଇ ରାଜନୀତିକରଣ କରାନଯାଉ ବୋଲି ବିଜେପି ନେତା ଅନୁରୋଧ କରିଛନ୍ତି।
ଢେଙ୍କାନାଳ ଗୁଡ଼ିଆନାଳିରେ ସୁରେଶ ପ୍ରସାଦ ମିଶ୍ରଙ୍କ କବିତା ସଂକଳନ ପୁସ୍ତକ ବିମୁଗ୍ଧ ନିର୍ବାଣର ଉନ୍ମୋଚନ ହୋଇଥିଲା। ଏହି ଅବସରରେ ଗଦ୍ୟ ଓ ପଦ୍ୟ ସାହିତ୍ୟ ମଧ୍ୟରେ ଥିବା ପାର୍ଥକ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ କବି ଜୟନ୍ତ ମହାପାତ୍ର ଯୋଗ ଦେଇ ଏହି ପୁସ୍ତକର ଉନ୍ମୋଚନ କରିଥିଲେ।
ସୋନପୁର ପ୍ରଜ୍ଞା ଭାରତୀ ବିଦ୍ୟାଳୟର ଅଷ୍ଟମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ହରପ୍ରସାଦ ରଥ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ଶୃଙ୍ଖଳିତ ରହିବାକୁ ଉପଦେଶ ଦେଇଥିଲେ। ପରିସରରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଲି ସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଛି। ଉତ୍ସବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ପରିଶେଷରେ କୃତି ଖେଳାଳିମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆନନ୍ଦପୁର ବ୍ଲକ ତରତରାଠାରେ ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏଥିରେ 8ଟି ଫୁଟବଲ ଦଳ ଭାଗ ନେଇଛନ୍ତି। ଟୁର୍ଣ୍ଣାମେଣ୍ଟର ତୃତୀୟ ମ୍ୟାଚ୍ରେ ଧାନବାଦ ଝାଡ଼ଖଣ୍ଡ ଦଳ କଟକ ଭୁଆଶୁଣୀ ଦଳକୁ ପରାସ୍ତ କରିଛି। ଟୁର୍ଣ୍ଣାମେଣ୍ଟକୁ ଦେଖିବାକୁ ଶତାଧିକ ଲୋକଙ୍କ ଭିଡ଼ ଜମିଛି।
ଡିସେମ୍ବର 28ରୁ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଜାତୀୟ ଯୋଗ ପ୍ରତିଯୋଗିତା ଅନୁଷ୍ଠିତ ହେବ। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ବାରବାଟୀ ଯୋଗ ଆସୋସିଏସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ବୌଦ୍ଧ ଜିଲ୍ଲା ତିଲେଶ୍ୱର ବଜାର ଆସୋସିଏସନ ଆନୁକୂଲ୍ୟରେ 19ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ବରିଷ୍ଠ ବିଜେପି ନେତା ସୁଶାନ୍ତ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ରାୟପୁର ଚମ୍ପିୟନ କ୍ଲବକୁ 3-0 ଗୋଲରେ ହରାଇଥିଲା କଟକ ରାଇଜିଂ ଷ୍ଟୁଡେଣ୍ଟ।
ବୌଦ୍ଧ ଜିଲ୍ଲା ହାଇସ୍କୁଲ ଖେଳପଡ଼ିଆଠାରେ ଜିଲ୍ଲା 6ଟି ପଞ୍ଚାୟତକୁ ନେଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନରେ ରକ୍ଷା ଓ ମନୁପାଲି ଟିମ୍ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ 0-1 ଗୋଲ ଦେଇ ରକ୍ଷା ଟିମ୍ ବିଜୟୀ ହୋଇଥିଲା।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ ମହୀଧର ରଣା, ଡକ୍ଟର ପ୍ରିୟବ୍ରତ ବେହେରା ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଜଳ ବଞ୍ଚାଅ, ଜଳର ମୂଲ୍ୟ ବୋଝ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଅବସରରେ ଦିଲ୍ଲୀର ବିଜ୍ଞାନ ଭବନରୁ ଅଟଳ ଭୂଜଳ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସମେତ ଅଟଳ ଟନେଲର ମଧ୍ୟ ଶୁଭାରମ୍ଭ ହୋଇଛି।
ଏହି ଯୋଜନା ମାଧ୍ୟମରେ 7ଟି ରାଜ୍ୟରେ ଦୂର ହେବ ଜଳ ସଙ୍କଟ, ଯାହାଦ୍ୱାରା ଉପକୃତ ହେବେ ଗୁଜୁରାଟ, ହରିୟାଣା, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ମହାରାଷ୍ଟ୍ରର ଲକ୍ଷ ଲକ୍ଷ ଚାଷୀ, ଯାହାଫଳରେ ଚାଷୀଙ୍କ ପାଇଁ ଲାଗି ରହିଥିବା ଜଳ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି ମୋଦି।
ନାଗରିକତ୍ୱ ସଂଶୋଧନ ଆଇନ ପାଇଁ ଏବେ ରାସ୍ତାରେ ଚାଲିଛି ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ଶାନ୍ତି ମାର୍ଚ୍ଚ। ନାଗରିକତ୍ୱ ସଂଶୋଧନ ଆଇନ ପାଇଁ କଂଗ୍ରେସ ଏବେ ଆରପାର ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛି। ଏ ଆଇନ ଦେଶ ଓ ସମ୍ବିଧାନ ବିରୋଧୀ। ଯଦି ଏହା ଲାଗୁ ହୁଏ, ଏହା କେବେ ଦେଶ ହିତରେ ଯିବନି, ବରଂ ଦେଶକୁ ବିଭାଜନ କରିବାରେ ସହାୟକ ହେବ। ଏଭଳି କହି ସିଏଏକୁ ନେଇ ଏବେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ।
ଗୋଟିଏ ପଟେ ସିଏଏକୁ ନେଇ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଏହାକୁ ବିରୋଧ କରୁଥିବା ବେଳେ ବିଜେପି ଏହାକୁ ନେଇ ଜନଜାଗରଣ ସୃଷ୍ଟି କରିଛି। ଏ ଆଇନ ପବିତ୍ର, ଦେଶ ହିତ ପାଇଁ ଏହା ଲାଗୁ ହେଲେ କୌଣସି ଭାରତୀୟଙ୍କ କିଛି କ୍ଷତି ହେବନି ବୋଲି କହିଛି ଦଳ।
ତେବେ କେବଳ ବିଜେପି ନୁହେଁ, ଦେଶର ଅନେକ ସ୍ଥାନରେ ସାଧାରଣ ଲୋକେ ମଧ୍ୟ ନାଗରିକତ୍ୱ ସଂଶୋଧନ ଆଇନକୁ ସ୍ୱାଗତ କରିଛନ୍ତି। ଆଜି ମୁମ୍ବାଇରେ ଲୋକେ ରାସ୍ତାକୁ ଓହ୍ଲାଇ ଏହି ଆଇନ ଦେଶର ଭବିଷ୍ୟ ପାଇଁ ସଞ୍ଜୀବନୀ, ଏହା ଲାଗୁ ହେଲେ ସମସ୍ତଙ୍କର ମଙ୍ଗଳ ହେବ ବୋଲି କହିଥିଲେ। ଏଥିସମେତ ମୋଦି ଓ ଶାହାଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ ସିଏଏ ସପକ୍ଷବାଦୀ।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର।